ସୂର୍ଯ୍ୟପରାଗ ପାଇଁ କ'ଣ ହେବ 25 ତାରିଖର ନୀତିକାନ୍ତି? ଶ୍ରୀମନ୍ଦିରରେ କେବେଠୁ ଆରମ୍ଭ ହେବ ଏହି ନୀତିକାନ୍ତି? ତେବେ ଏହା 24 ତାରିଖ ରାତିରୁ ହିଁ ଆରମ୍ଭ ହେବ। ରାତି 12ଟାରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଢ଼ି ନୀତି ଶେଷ ହେବ। ଆଉ ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ ଭକ୍ତଗଣ। ତେବେ ନୀତି ସରିବା ପରେ ଗ୍ରହଣ ନୀତି ଆରମ୍ଭ ହେଲେ ଭକ୍ତ କରିବେ ପ୍ରଭୁଙ୍କ ଦର୍ଶନ। ନୀଳାଦ୍ରି ଭକ୍ତ ନିବାସ ପରିସରରେ ଶ୍ରୀମନ୍ଦିର ନୀତିକାନ୍ତି ଉପରେ ଅନୁଷ୍ଠିତ ସବକମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ବି କହିଛନ୍ତି।
ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରପରାଗ ସଂଗଠିତ ହେଉଛି। ସେଥିପାଇଁ ଆମର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରିବା ପାଇଁ। ଏବଂ ଆମର 25/10, ଅକ୍ଟୋବର 25 ତାରିଖ ଦିନ ସୂର୍ଯ୍ୟପରାଗ ସଂଗଠିତ ହେବ ଏବଂ ସେଥିପାଇଁ ଆମର 25 ତାରିଖ ପୂର୍ବ ରାତି, ଅର୍ଥାତ୍ 24 ତାରିଖ ରାତି 12ଟା 10ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ଭୋଗମଣ୍ଡପ ଆମର ସକାଳ 4ଟା, ମାନେ ଭୋର 4ଟା 55 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ। ତାପରେ ଗ୍ରହଣ ସ୍ପର୍ଶ ଯେତେବେଳେ ହେବ, ଅପରାହ୍ନ 4ଟା 56ଠୁ ଗ୍ରହଣ ମହାସ୍ନାନ ହେଇକି ମହାପ୍ରଭୁଙ୍କର ଅନ୍ୟାନ୍ୟ ଗ୍ରହଣ ନୀତି ସବୁ ସମ୍ପାଦନ ହେବ।
ଶ୍ରୀମନ୍ଦିରଠାରୁ ଅନ୍ୟ ଦେବାଳୟର ଗୃହ ଦେବତାଙ୍କ ନୀତି ସାମାନ୍ୟ ଅଲଗା ରହିବ। ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ମାତ୍ରକେ ମହାସ୍ନାନ ହୋଇ ନୀତି ଆରମ୍ଭ ହେଉଥିବା ବେଳେ ଅନ୍ୟାନ୍ୟ ଦେବାଳୟ ଓ ଗୃହରେ ଗ୍ରହଣ ସର୍ବମୋକ୍ଷ ପରେ ପୂଜାଦି କର୍ମ ହୋଇପାରିବ। ଶ୍ରୀମନ୍ଦିର ବ୍ୟତିରେକେ ଅନ୍ୟାନ୍ୟ ସ୍ଥାନରେ ଅକ୍ଟୋବର 25 ବୁଧବାର ପରାଗ ଦିନ ସୂର୍ଯ୍ୟୋଦୟ ପରେ ଦେବନୀତି ଆରମ୍ଭ କରାଯାଇପାରିବ। ସେହିଭଳି ଗ୍ରହଣ ଦିନ ନଭେମ୍ବର 8 ତାରିଖ ଦିନ ସକାଳ 6ଟା 20 ପରେ, ଅର୍ଥାତ୍ ଗ୍ରହଣ ସର୍ବମୋକ୍ଷ ଦେବନୀତି ହୋଇପାରିବ। ପରାଗର ପୂର୍ବଦିନ ଅର୍ଥାତ୍ ଅକ୍ଟୋବର 25ରୁ ଅମାବାସ୍ୟା ତିଥି ପ୍ରବେଶ କରୁଥିବାରୁ ପୟାଶ୍ରାଦ୍ଧ, ଦୀପଦାନ, ଶ୍ୟାମାକାଳୀ ପୂଜା ଓ କାଉଁରିଆ ଡାକ କରିପାରିବେ ଶ୍ରଦ୍ଧାଳୁଗଣ।
24 ତାରିଖ ଦିନ ହେଉଛନ୍ତି ସେଦିନ ସମସ୍ତ ଗୃହରେ ଯାହା ପଣ୍ଡିତମାନଙ୍କର ମତବ୍ୟକ୍ତ ହୋଇଛନ୍ତି, ତିଥି ମଧ୍ୟ ଅମାବାସ୍ୟା, କାନା ପୟା ଶ୍ରାଦ୍ଧ ରାତ୍ରକାଳୀନ ଶ୍ରାଦ୍ଧ ଅଟେ। ରାତ୍ରକୁ ଅମାବାସ୍ୟା ରହୁଛି 24 ତାରିଖ ଦିନ, 25 ତାରିଖ ଦିନ ରହୁନାହିଁ। ତେଣୁକରି 24 ତାରିଖ ଦିନ ହିଁ ଗୃହରେ ଏପରି ଯେ ନୂଆ ପଡ଼ୁଛି ତା ନୁହେଁ, ଏପରି ବହୁବାର ମଧ୍ୟ ପଡ଼ିଛି। ତେଣୁ ସେଦିନ ଶ୍ୟାମା ପୂଜା, ଘରେ ଦୀପଦାନ, ପୟାଶ୍ରାଦ୍ଧ, ଦେବ ଋଷି ମନୁଷ୍ୟ ପିତୃ ପିତା ପିତାମହଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ, ବଡ଼ ବଡ଼ିଆଙ୍କୁ ଡାକ, ଏ ସମସ୍ତ କାର୍ଯ୍ୟ 24 ତାରିଖ ଦିନ ସୋମବାର ଦିନ ଅନୁଷ୍ଠିତ ହେବ।
ଚଳିତ ବର୍ଷ ଦୀପାବଳି ଓ କାର୍ତ୍ତିକ ପୂର୍ଣ୍ଣିମାରେ ଦେବନୀତି ଓ ପାକ ନିଷେଧ ରହିଥିବା ବେଳେ କଳା ଠାକୁରଙ୍କ ନୀତିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ରହିଛି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।